ମହିଳା ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ବିଶ୍ୱ କର୍କଟ ଦିବସରେ ମହିଳାଙ୍କୁ ସଚେତନତା। ଫେବୃଆରୀ 4 ତାରିଖ ବିଶ୍ୱ କର୍କଟ ଦିବସ। ଆଜିର ସ୍ଥିତିରେ ବିଶ୍ୱରେ କର୍କଟ ରୋଗ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ମହିଳା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଅହେତୁକ ଭାବରେ ବଢ଼ି ଚାଲିଛି। ମହିଳାମାନେ ପରିବାରର ଯତ୍ନ ନେଉ ନେଉ ନିଜର ଯତ୍ନ ନେବାରେ ଅବହେଳା କରିବା ହିଁ ଏହାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଏହି ପ୍ରସଙ୍ଗରେ ବାରିପଦାର ଏକ ସାମାଜିକ ସଂଗଠନ ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ପ୍ରୟାସ ଆରମ୍ଭ କରିଛି। ବସ୍ତି ବାସିନ୍ଦାର ମହିଳାଙ୍କୁ କିଭଳି କର୍କଟ ରୋଗଠାରୁ ଦୂରେଇ ରଖିହେବ ଓ ସେମାନେ କିପରି ନିଜ ଯତ୍ନ ନିଜେ ନେଇପାରିବେ, ସେ ବାବଦରେ ସଚେତନତା ଅଭିଯାନ ଆରମ୍ଭ କରିଛି। ମଙ୍ଗଳବାର ଅପରାହ୍ନ ସମୟରେ ବାରିପଦା ସହରର 20 ନମ୍ବର ୱାର୍ଡ ସୁନଗଡ଼ିଆରେ ଶତାଧିକ ମହିଳାଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଆମାନଙ୍କର ଜୀବନଶୈଳୀ, ଖାଦ୍ୟ, ସ୍ୱଚ୍ଛତା ଇତ୍ୟାଦିକୁ ଶୃଙ୍ଖଳିତ କରି କିଭଳି ସେମାନେ କର୍କଟ ଭଳି ଦୁରାରୋଗ୍ୟ ରୋଗରୁ ନିଜକୁ ତଥା ନିଜ ପରିବାରକୁ ରକ୍ଷା କରିପାରିବେ, ତାହାର ଶିକ୍ଷା ଦେଉଛନ୍ତି ସଂସ୍ଥାର କାର୍ଯ୍ୟକର୍ତ୍ତା। ସଂଗଠନର ପ୍ରତ୍ୟେକ କାର୍ଯ୍ୟକ୍ରମ ଓ ସାମାଜିକ ବାର୍ତ୍ତାକୁ ମନେ ରଖିବା ଲାଗି ସବୁ କାର୍ଯ୍ୟକ୍ରମ ଶେଷରେ ଏକ ବୃକ୍ଷରୋପଣ କରିବାର ଧାରାକୁ ଏଠାରେ ମଧ୍ୟ ଦୋହରାଇଛନ୍ତି ସଂସ୍ଥାର ସଦସ୍ୟମାନେ। ପରିବେଶ ସହିତ ଘରର ମହିଳା ସୁସ୍ଥ ରହିଲେ ପୂରା ପରିବାର ସହିତ ସମାଜ ମଧ୍ୟ ସୁସ୍ଥ ରହିବ ବୋଲି କହିଛନ୍ତି ସଂଗଠନର ଅଧ୍ୟକ୍ଷା ଶ୍ରୁତି ରାଉତରାୟ। ତେବେ ତାଙ୍କ ସହିତ ଟ୍ରଷ୍ଟର ସଦସ୍ୟ ଦୀପ୍ତିମୟୀ ଦାସ, ହିମାନୀ ଦାସ ପଟ୍ଟନାୟକ, ସରସ୍ୱତୀ ବେହେରା, ବିଷ୍ଣୁପ୍ରିୟା ମିସ୍ତ୍ରୀ, ଅନିତା ସେଠୀ ଓ ସ୍ଥାନୀୟ ଆଶାକର୍ମୀ ସହଯୋଗ କରିଥିବାର ଜଣାପଡ଼ିଛି।
ଆଜି ଆମର କ୍ୟାନ୍ସର ଦିବସ ଉପଲକ୍ଷେ ୱାର୍ଲଡ କ୍ୟାନ୍ସର ଦିବସ ପାଳନ କରାଗଲା 2025, ଯାହାର ଆହ୍ୱାନ ଥିଲା ୟୁନାଇଟେଡ୍ ବାଇ ୟୁନିକ୍। ଆଜିର କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବୁଝା ହେଲା ଯେ କେମିତି କ'ଣ କ୍ୟାନ୍ସର ହେଲେ କେମିତି ଲୁଚେଇବେନି, ସେଗୁଡ଼ାର କେମିତି ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରାଯିବ, କେମିତି ଟ୍ରିଟମେଣ୍ଟ କଲେ ଆଗକୁ କ୍ୟାନ୍ସର ବଢ଼ିବନି, ଖାଦ୍ୟରେ କେମିତି ନିୟମିତତା ରଖିବେ, ବ୍ୟାୟାମ କରିବେ ଆଉ ନିଜର ଯତ୍ନ ନେବେ। ମହିଳାମାନଙ୍କୁ ଆହ୍ୱାନ ଦିଆହେଲା ଯେ ନିଜକୁ ଯେମିତି ନେଗ୍ଲେକ୍ଟ କରିବେନି, ନିଜର ଘର ସହିତ ନିଜର ବି ଯତ୍ନ ନେବେ। ସେମାନେ ସୁସ୍ଥ ରହିଲେ କେମିତି ତାଙ୍କ ପରିବାର ସୁସ୍ଥ ରହିବ, ସୋସାଇଟି ସୁସ୍ଥ ରହିବ, ସୋସାଇଟି ପାଇଁ ସେମାନେ ଗୋଟେ ଷ୍ଟ୍ରଙ୍ଗ ପିଲାର ଭଳିଆ ଠିଆ ହେଇପାରିବେ। ତାପରେ ଆମେ ବୃକ୍ଷରୋପଣ ପ୍ରୋଗ୍ରାମ ରଖିଲୁ। ଯେମିତି ବସୁନ୍ଧରା ଫାଉଣ୍ଡେସନର ସବୁ ପ୍ରୋଗ୍ରାମରେ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ ରହିଥାଏ, ସେମିତି ଆମର ଆଜି ବୃକ୍ଷରୋପଣ ପ୍ରୋଗ୍ରାମ କରାଗଲା। ଏଇ ଶୁନଗଡ଼ିଆ ଠାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ବୃକ୍ଷରୋପଣ କଲୁ।
ଆଜି ହେଲା ବିଶ୍ୱ କର୍କଟ ଦିବସ। ଆମେ ଜାଣିଥିଲୁ କିଛି କିଛି, କାହିଁକିନା ମାସର ମେମ୍ବର ଆମେ ଯେତେ ଜଣ ଏଠି ଉପସ୍ଥିତ ଅଛୁ, ଆମେ ସମସ୍ତେ ମାସର ମେମ୍ବର ଅଛନ୍ତି, ମହିଳା ଆରୋଗ୍ୟ ସମିତି ମେମ୍ବରରେ। କିନ୍ତୁ କୋଉ ଟାଇପର ହଉଛି, କ'ଣ ହଉଛି, ସେଗୁଡ଼ା ନାହିଁ। ଆମ ଦିଦି ଆସିଥିଲେ, ବସୁନ୍ଧରା ଫାଉଣ୍ଡେସନରୁ ଦିଦି ଦୁଇ ଜଣ ଆସିଥିଲେ, ଦୀପ୍ତି ଦିଦି, ଶ୍ରୁତି ଦିଦି। ସେ ଆସିକି କେମିତିକା ଆମକୁ ବୁଝେଇଲେ, ମାନେ କ୍ୟାନ୍ସର କେମିତି ନହବ ଆଉ ନିରାକରଣ ତା ବିଷୟରେ ବି କହିଲେ। ତାପରେ ଝିଅମାନେ କେମିତି ହାଇଜେନିକ୍ ପ୍ୟାଡ୍ ବ୍ୟବହାର କରିବେ ଆଉ ନାରୀମାନେ କେମିତି ସଚେତନ ହେବେ, ଭୋକିଲା ରହିବେ ନାହିଁ। ନାରୀ ଯଦି ସଚେତନ ହେଇପାରିବ, ତା ପରିବାରକୁ ସେ ଠିକସେ ମେଣ୍ଟେନ୍ କରିପାରିବ। ତା ପରିବାର ମେଣ୍ଟେନ୍ କରିବା ସହିତ ସହିତ ତା ସାହି, ତା ସହର ସମସ୍ତଙ୍କୁ ସେ ମେଣ୍ଟେନ୍ କିଛି କରିପାରିବ। ନାରୀ ଶକ୍ତି ହିଁ ସବୁଠାରୁ ବଡ଼ ଶକ୍ତି।